ବୈତରଣୀ ବନ୍ୟାରେ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା। ଆଜି ଭଦ୍ରକ ବୈତରଣୀରେ କମୁଛି ଜଳସ୍ତର। ଆଖୁଆପଦାଠାରେ 19.72 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ବିପଦ ସଂକେତ ହେଉଛି 17.83 ମିଟର। ଜିଲ୍ଲାର ବିଭିନ୍ନ ବ୍ଲକରେ ବନ୍ୟା ଜଳ ମାଡ଼ିଯାଇଛି। ଏବେ ବି ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଶତାଧିକ ଗାଁରେ ପାଣି ପଶିଯିବା ସହ ହଜାର ହଜାର ଗାଁ ଜଳମଗ୍ନ ହୋଇଯାଇଛି। ତେବେ ଗୋଟିଏ ପଟେ କରୋନା ଯୋଗୁଁ ଲୋକମାନଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା, ବନ୍ୟା ତାହାକୁ ଦ୍ୱିଗୁଣିତ କରିଦେଇଛି। ବୈତରଣୀରୁ ଉଦ୍ଧାର ହୋଇଛନ୍ତି ଯୁବକ। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ରଖିଛି। ତେବେ ବୈତରଣୀ ନଦୀର ଭଣ୍ଡାରୀପୋଖରୀ ଅଞ୍ଚଳରେ ଭାସି ଏକ ଗଛରେ ସେ ଲାଗିଯାଇଥିଲେ। ଉଦ୍ଧାର ବ୍ୟକ୍ତି ଭଣ୍ଡାରୀପୋଖରୀ ବ୍ଲକ ବାଲିପୁର ଅଞ୍ଚଳର ବୋଲି ସୂଚନା ସାମ୍ନାକୁ ଆସିଛି। ବୈତରଣୀ ବନ୍ୟାରେ ପ୍ରଭାବିତ ହୋଇଛି ପୁରା ଭଦ୍ରକ ଜିଲ୍ଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଜଳସ୍ତର କମୁଛି, ତେବେ ସ୍ଥିତି ସଙ୍ଗୀନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଭଦ୍ରକ ଜିଲ୍ଲାର ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଯେଉଁ ଗୋଟିଏ ଲୋକଙ୍କର ଭାସିଯିବା କଥା ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି କି ନାହିଁ, କେଉଁଭଳି ପରିସ୍ଥିତିରେ ସେ ଭାସିଲେ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ପାଖାପାଖି ଭଦ୍ରକ ଜିଲ୍ଲାର କେତେ ଅଞ୍ଚଳ ଜଳମଗ୍ନ ରହିଛି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଅଜୟ ପଣ୍ଡାଙ୍କ ସହିତ। ବୈତରଣୀ ବନ୍ୟାରେ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା। ଭଦ୍ରକ ବୈତରଣୀରେ ଜଳସ୍ତର କମୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି। ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ଶତାଧିକ ଗାଁରେ ପାଣି ପଶିଯିବା କାରଣରୁ ଲୋକମାନେ ଅନେକ ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି। ତେବେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଭଦ୍ରକର ସ୍ଥିତି କିଭଳି ଦେଖୁଛନ୍ତି ଏବଂ କେତେ ଅଞ୍ଚଳ ଜଳମଗ୍ନ ରହିଛି, ଯେଉଁ ଅଞ୍ଚଳ ସବୁ ଜଳମଗ୍ନ ରହିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ। ବର୍ତ୍ତମାନ ଧାମନଗର ଯୋଉ ଦୋବଲକୁ ଯୋଉ ରାସ୍ତା ଅଛି, ସେଇ ରାସ୍ତାରେ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଚାଲିଛି, ଯାତାୟାତ ଠପ୍ ଅଛି ଏବଂ ଓଡ୍ରାଫ ଟିମ୍ର ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନେ ଯିବା ପାଇଁ ବର୍ତ୍ତମାନ ଟିକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯଦି କହିବା, ବୈତରଣୀ ଯୋଉ ବିପଦ ସଂକେତ ଠାରୁ ଉପରେ ବହୁଛି, କିନ୍ତୁ ଗତକାଲି ଯେତେବେଳେ 20.04 ମିଟରରେ ଜଳସ୍ତର ପହଞ୍ଚିଥିଲା, ଯେତେବେଳେ କି ବିପଦ ସଂକେତ ହଉଛି 17.83, ଏବଂ ତା ପରଠୁ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି ଏବଂ ଆଜି ସକାଳ ସୁଦ୍ଧା 19.68ରେ ପହଞ୍ଚିଛି ଜଳସ୍ତର। ତେଣୁକରି ଜଳସ୍ତର କମୁଛି ନିଶ୍ଚିତ, କିନ୍ତୁ ସେଇ ଯୋଉ ଜଳସ୍ତର ଆଖୁଆପଦା ଠାରେ ଯେତେବେଳେ କମୁଛି, ସେତେବେଳେ ଧାମନଗର, ଅସୁରାଳି ଏବଂ ତିହିଡି ଅଞ୍ଚଳକୁ ଟିକେ ପ୍ରଭାବିତ କରୁଛି। ତେଣୁକରି ଧାମନଗର ଅଞ୍ଚଳରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଜଳସ୍ତର ଟିକେ ବଢୁଛି। ତେଣୁକରି ଓଡ୍ରାଫ ଟିମ୍ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଓଡ୍ରାଫ ଟିମ୍ ଆସିକି ଏଠାରେ ପହଞ୍ଚୁଛନ୍ତି ଯୋଉ ରାସ୍ତାରେ, କାରଣ ତା ଭିତରେ ଯୋଉ ଗାଁ ରହିଛି, ସୋଧ, ଦେଉଡ଼ି, ଆନ୍ଦପୁର ଆଦି ଯୋଉ ଗାଁ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି, ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେମିତିକି ଭଦ୍ରକ ଏବଂ ଆରଡି ପର୍ଯ୍ୟନ୍ତ ଯୋଉ ଆରଡିର ରାସ୍ତା ଥିଲା, ଅସୁରାଳି ନିକଟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ ହୋଇଯାଇଛି, କାରଣ ସେ ରାସ୍ତା ଉପରେ ପ୍ରାୟ 4 ଫୁଟରୁ ଅଧିକ ପାଣି ଚାଲିଛି। ଆଉ ଇଏ ହଉଛି ଯୋଉ ଧାମନଗରରୁ ଦୋବଲକୁ ଯାଉଥିବା ରାସ୍ତାର ଦୃଶ୍ୟ, ଯେଉଁଠିକି ଦେଖନ୍ତୁ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ଅଛି। ଅଧିକାଂଶ ଯୋଉ ଘର ରହିଛି, ଘର ଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଇଛି। ତେଣୁ ଯଦି ଦେଖିବା, ଗୃହପାଳିତ ପଶୁମାନଙ୍କୁ ଯୋଉ ଲୋକମାନେ ରାସ୍ତା ଉପରେ ବାନ୍ଧିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଓଡ୍ରାଫ ଟିମ୍ ସହିତ ରହିଛି। ଧାମନଗର ଥାନାର ଯୋଉ କର୍ମଚାରୀ ମାନେ ମଧ୍ୟ ଏଠି ରହିଛନ୍ତି। ଯୋଉ ଜାଗାରେ ରାସ୍ତାରେ ପାଣି ଚାଲୁଛି, ସେ ଜାଗାରେ ରହୁଛନ୍ତି, ଯେମିତି କୌଣସି ଲୋକ ବିପଦପୂର୍ଣ୍ଣ ଭାବରେ ନଦୀ ପାର ନ ହେବେ, ସେ ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ତେଣୁକରି କହିବା, ଯୋଉ ଏନଡିଆରଏଫ ର 24 ଜଣିଆ ଟିମ୍ ଯୋଉ ରହିଛି, ସେ ବର୍ତ୍ତମାନ ଯୋଉ ଭଣ୍ଡାରୀପୋଖରୀ ବ୍ଲକରେ ମୁତୟନ ହୋଇଛନ୍ତି ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 5 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏନଡିଆରଏଫ ଟିମ୍ ଅଛନ୍ତି, ଯୋଉ ଗର୍ଭବତୀ ମହିଳା ମଧ୍ୟ ବାହାରି ପାରୁନାହାନ୍ତି, ସେମାନଙ୍କୁ ଆଣୁଛନ୍ତି, ସେମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ପହଞ୍ଚେଇଛନ୍ତି। ଏବଂ ଜିଲ୍ଲା ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି। ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ବା ଇଭାକୁଏଟ କରାଯାଇଛି, ସେମାନଙ୍କୁ ଆଣିକି ବନ୍ଧ ମାନଙ୍କରେ ରଖାଯାଇଛି।
ନିହାତି ଭାବରେ ଅଜୟ, ମୋଟାମୋଟି କହିପାରିବା ଯେ ବର୍ଷା କମିଛି କିନ୍ତୁ ଦୁର୍ଦ୍ଦଶା କମି ନାହିଁ, କିନ୍ତୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ଯେ ଲୋକମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।